ପଥପ୍ରାନ୍ତ ସୁବିଧା କେନ୍ଦ୍ର ସପ୍ନେ ରେଙ୍ଗାଲି। ସରକାର କା ମାଲ ଦରିଆ ମେ ଡାଲ। ସରକାର କା ମାଲ ଦରିଆ ମେ ଡାଲ ଉକ୍ତିଟି ସଠିକ ପ୍ରମାଣିତ ହୋଇଛି ରେଙ୍ଗାଲି ବ୍ଲକ ଅନ୍ତର୍ଗତ ସପ୍ନେ ସେତୁସ୍ଥିତ ପଥପ୍ରାନ୍ତ ସୁବିଧା କେନ୍ଦ୍ରଠାରେ। ଦୂରଦୃଷ୍ଟି ଅଭାବ ଓ ପରିଚାଳନା ଅବ୍ୟବସ୍ଥା ଯୋଗୁଁ ରାଜ୍ୟ ସରକାରଙ୍କ ଅନେକ ପ୍ରକଳ୍ପ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ମଧ୍ୟ ଲୋକଙ୍କ କାମରେ ଆସୁନାହିଁ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକରୁ ସପ୍ନେ ରାସ୍ତାର ଇବ୍ ସେତୁ ନିକଟରେ ପୂର୍ଣ୍ଣ ବିଭାଗ ପକ୍ଷରୁ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ବ ଅର୍ଥ ବିନିଯୋଗରେ ନିର୍ମାଣ ହୋଇଥିବା ପଥପ୍ରାନ୍ତ ସୁବିଧା କେନ୍ଦ୍ର ଏହାର ଉଦାହରଣ। ଏହି କେନ୍ଦ୍ର ନିର୍ମାଣ ହୋଇଥିଲେ ମଧ୍ୟ ଅବ୍ୟବହୃତ ହୋଇ ଯାତ୍ରୀମାନଙ୍କ ସୁବିଧାରେ ଉପଲବ୍ଧ ହୋଇପାରୁନାହିଁ। ଉକ୍ତ କେନ୍ଦ୍ରରେ ପ୍ରାଥମିକ ସ୍ୱାସ୍ଥ୍ୟ, ପାନୀୟ ଜଳ, ଯାତ୍ରୀମାନଙ୍କ ପାଇଁ ଅତ୍ୟାବଶ୍ୟକୀୟ ଶୁଷ୍କ ଖାଦ୍ୟ ସାମଗ୍ରୀ, ଯାତ୍ରୀଙ୍କ ମନୋରଞ୍ଜନ ପାଇଁ ଉଦ୍ୟାନ ବଗିଚା ବ୍ୟବସ୍ଥା ଥିଲେ ମଧ୍ୟ କର୍ତ୍ତୃପକ୍ଷଙ୍କ ସମ୍ପୂର୍ଣ୍ଣ ଅବହେଳା ଯୋଗୁଁ ପଥିକମାନେ ବଞ୍ଚିତ ଏହାକୁ ବ୍ୟବହାର କରିବାରୁ ହେଉଛନ୍ତି। ଉକ୍ତ କେନ୍ଦ୍ରଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଗତ 2018 ଜୁଲାଇ 27 ତାରିଖରେ ଲୋକାର୍ପିତ ହୋଇଥିଲା। ଅଦ୍ୟାବଧି ଜନସାଧାରଣ ଯାତ୍ରୀମାନେ ଏସବୁ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏପରିକି ଉକ୍ତ କେନ୍ଦ୍ରର ରାସ୍ତା ପାର୍ଶ୍ୱରେ ନାମ ଫଳକ ମଧ୍ୟ ନଥିବାରୁ ଯାତ୍ରୀ ଓ ଜନସାଧାରଣଙ୍କୁ ସୂଚନା ଓ ଅବଗତିରୁ ବଞ୍ଚିତ କରାଯାଉଛି। ଜିଲ୍ଲା ପ୍ରଶାସନ, ପୂର୍ତ୍ତ ବିଭାଗ, ଉଚ୍ଚ କର୍ତ୍ତୃପକ୍ଷ ବିଭିନ୍ନ ସମୟରେ ପରିଦର୍ଶନରେ ଆସୁଥିଲେ ମଧ୍ୟ ଦୃଷ୍ଟି ଦେଉନାହାନ୍ତି। ଉକ୍ତ ଅବ୍ୟବସ୍ଥା ଦୂର କରିବା ତଥା କେନ୍ଦ୍ରକୁ ତୁରନ୍ତ ବ୍ୟବହାର ଉପଯୋଗୀ ଓ କାର୍ଯ୍ୟକ୍ଷମ କରିବା ପାଇଁ ଜିଲ୍ଲାପାଳ ଓ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଦୃଷ୍ଟି ଦେବା ପାଇଁ ବରିଷ୍ଠ ନାଗରିକ ପରିଷଦ ସମ୍ପାଦକ ଅନ୍ତର୍ଯାମୀ ପାଣି ଦୃଷ୍ଟି ଆକର୍ଷଣ କରିଛନ୍ତି। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।